ସାଙ୍ଗମାନେ, ଆପଣମାନଙ୍କୁ ଠିକ୍ସେ ମୁଁ ବ୍ଲଗ୍ ଦେଇପାରୁନି, କାରଣ ମୋର ଘରେ କାମ ରହିଯାଉଛି। କିନ୍ତୁ ମା ଯେହେତୁ ଆସିଛି, ତ ତା ପାଇଁ କିଛି ମାନେ ମେଡ଼ିକାଲ ଯାଉଛି, ମେଡ଼ିକାଲରୁ ଡ୍ରେସିଂ କରିକି ଆସିଲା ବେଳକୁ 11ଟା ହେଇଯାଉଛି। ଆଉ 10ଟାରେ ତ ଆପଣମାନଙ୍କୁ ବ୍ଲଗ୍ ଦିଏ, ତ ଆପଣମାନେ ଜାଣିପାରୁଥିବେ। ମାର ଯେହେତୁ ହାତ ହେଇଛି, ଠିକ୍ସେ ଆପଣମାନଙ୍କୁ ବ୍ଲଗ୍ ଦେଇପାରୁନି। ଆପଣମାନେ ସେମିତି ବ୍ଲଗ୍ଟିକୁ ଆଗକୁ ଆଗକୁ ଦେଖି ଚାଲନ୍ତୁ। ମାଆକୁ ବର୍ତ୍ତମାନ ଖାଇବା ପାଇଁ ଦେଇଛି ଭାତ, ପାଣି ସନ୍ତୁଳା, କାକୁଡ଼ି ଆଉ ଆଳୁ ମଟର ଭଜା। ମା ଖାଇସାରିଲାଣି, ଆଉ ଅଳ୍ପ କିଛି ଅଛି। ଆଉ ଖାଇସାରିଲା ବେଳକୁ ଭିଡ଼ିଓଟା ଆଉ କରିପାରିଲିନି। ମା ଖାଉଛି, ଖାଇ ଖିଆ ସରିଲାନି, ହେଲେ କାକୁଡ଼ିରେ କୁଡ଼ୁକୁଡ଼ି ଚାବୁଛି। ଭାତ ତ ଜମା ଏଇ ଜିରାଟାକର ଖାଉଛି, ବେଶୀ ତ ଖାଉନି। ତଥାପି ସେ କହିଲା, ମୁଇଁ ଆଜି ହାତରେ ଖାଇବି। ଦିନ ଖୋଇଦେଲି, ସେ କହିଲା, ମୋତେ ଭଲ ଲାଗିଲାନି ଖାଇବା ପାଇଁ, ମୁଇଁ ନିଜରେ ହାତରେ ଖାଇବି। ହାତରେ ଖାଇଲେ ତାକୁ ଭଲ ଲାଗୁଛି, ନିଜେ ଖାଉଛି ହାତରେ। ଆଉ ମାଉସୀ ବି ଆସିଛି ମୋ ମାଆକୁ ଦେଖିବା ପାଇଁ। ଦେଖନ୍ତୁ, ମାଉସୀ ବସିଛି ଏଠେ। ମାଉସୀ ଆସିନଥିଲା। ଆପଣମାନେ ମାଉସୀ ଭିଡ଼ିଓରେ ଦେଖିଛନ୍ତି। ହଁ, ପୂର୍ବ ବ୍ଲଗ୍ରେ, ଆଗରୁ ଯେଉଁ ବ୍ଲଗ୍ ଦେଇଥିଲି ଆପଣମାନଙ୍କୁ, ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ, ମାଉସୀ ଭିଡ଼ିଓ ଅପଲୋଡ଼ କରିଥିଲି। ତ ମାଉସୀ ବି ମାଆକୁ ଦେଖିବା ପାଇଁ ଆସିଛି। ମାଆ ଯେହେତୁ ମୋ ପାଖରେ ଅଛି, ତ ମାଉସୀ ଦେଖିବା ପାଇଁ ଆସିଛି। ଆଉ ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ହେଇଛି ପାଣି ସନ୍ତୁଳା, ତ ଆଳୁ ମଟର ଭଜା, ଝୁଡ଼ୁଙ୍ଗ, ତ ଦେଖନ୍ତୁ ଦହି। ଆଉ ମୁଁ ସାଙ୍ଗମାନେ ସଜ ପଖାଳ ଭାତ ଟିକେ ଖାଇଦେଉଛି। ତ ଦହି ସାଙ୍ଗରେ ଦେଖନ୍ତୁ କଞ୍ଚା ଲଙ୍କା ମନ୍ଥି ଦେବା, ପୁରା ଗୋଟେ ପାଗ। କୋଇଲା ଆଞ୍ଚରେ ଏବେ ଭାତ ହେଇଗଲାଣି ରେଡ଼ି। ତ ଚାଲନ୍ତୁ ମୁଗ ଡାଲି ବସେଇବା। ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ରୁଟି କରାହେଉଛି। ତ ଚାହା, ନାଲି ଚାହା କରାହେଇଛି, ରଖା ହେଇଛି। ଦେଖନ୍ତୁ ଏଠି ରୁଟି। ତ ସାଙ୍ଗମାନେ ଦେଖନ୍ତୁ, ତ ସକାଳୁ ସକାଳୁ ରୁଟି ଆଉ ନାଲି ଚା ପିଇ ଦେଇଥିଲି। ଏପଟେ ଦେଖନ୍ତୁ ଭାତ ହେଇଗଲାଣି। ତ କାଙ୍କଡ଼ ଭଜା କରିବି ଆଉ ଡାଲି। ଚାଲନ୍ତୁ ଦେଖିବା।